ଚାକିରି ଆଶାୟୀଙ୍କ ପାଇଁ ଶୁଭ ଖବର। ସେପ୍ଟେମ୍ବର 21ରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ସେହି ଗୋଟିଏ ଦିନରେ ସ୍ପେଶାଲିଷ୍ଟ ସିଜିଏଲ୍ ପରୀକ୍ଷା। ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା। କେଉଁ ପରୀକ୍ଷା ଦେବେ ଆଉ କେଉଁ ପରୀକ୍ଷାକୁ ବାଦ୍ ଦେବେ, ତାକୁ ନେଇ ଚିନ୍ତାରେ ଲକ୍ଷାଧିକ ପରୀକ୍ଷାର୍ଥୀ। ଯୁବାବସ୍ଥାରେ ଜଣେ ସ୍ୱପ୍ନ ଦେଖେ ଭଲ ସାଲେରୀ ଥିବା ଗୋଟେ ଚାକିରି। ସେଥିପାଇଁ ରାତିଦିନ ଏକ କରି ପାଠ ପଢ଼ିବା ସହ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। ଚାକିରି ଆଶାରେ ଏକାଧିକ ପ୍ରତିଯୋଗିତାମୂଳକ ଏକ୍ଜାମ୍ ମଧ୍ୟ ଆଟେଣ୍ଡ କରନ୍ତି ପରୀକ୍ଷାର୍ଥୀ। ଓଡ଼ିଶା ଲୋକସେବା ଆୟୋଗ ସରକାରୀ ସେକ୍ସନ ଅଫିସର ପରୀକ୍ଷା ସେପ୍ଟେମ୍ବର 21 ତାରିଖରେ ନିର୍ଦ୍ଧାରିତ ହୋଇଥିବା ବେଳେ ଏହି ଦିନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର Combined Graduation Level Preliminary Group B ଓ ଗ୍ରୁପ୍ ସି ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଦେବାକୁ ଥିବାରୁ ଚାକିରି ଆଶାୟୀଙ୍କ ଟେନସନ୍ ବଢ଼ିଯାଇଛି। ତା ସହିତ ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ମଧ୍ୟ Combined Police Service Sub Inspector ପରୀକ୍ଷା ସେପ୍ଟେମ୍ବର 21 ଓ 22 ତାରିଖରେ ନିର୍ଦ୍ଧାରିତ କରିଛି। ଏକା ତାରିଖ ଯୋଗୁଁ ଅନେକ ପରୀକ୍ଷାର୍ଥୀ ଚିନ୍ତିତ, କାରଣ ଅଧିକାଂଶ ପ୍ରାର୍ଥୀ ଏକାଧିକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ସ୍ୱପ୍ନ ଯେମିତି ଭାଙ୍ଗି ନଯାଉ, ସେଥିପାଇଁ ସରକାର ଏ ଦିଗରେ ଦୃଷ୍ଟି ଦେଇ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ଅନୁରୋଧ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ।